ଦିନକୁ ଦିନ ଟେକ୍ନୋଲୋଜି ଡେଭଲପ୍ ହେଉଛି। ଲୋକଙ୍କ ସୁବିଧା ଓ ସୁରକ୍ଷାକୁ ନଜରରେ ରଖି ଟେକ୍ନିସିଆନମାନେ ବିଭିନ୍ନ ପ୍ରକାରର ଡିଭାଇସ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଭୂକମ୍ପ ଆସିବା ପୂର୍ବରୁ ପୂର୍ବାନୁମାନ କରିପାରୁଥିବା ଭଳି ଡିଭାଇସ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇ ନାହିଁ, ଯାହାଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଉଛି। ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଭୂକମ୍ପ ବିରୋଧୀ ବିଛଣା ବା ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ବେଡ୍ରେ କ'ଣ ଫିଚର ରହିଛି। ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ ହେଉଛି ଏକ ସ୍ୱତନ୍ତ୍ର ବିଛଣା, ଯାହା ଭୂକମ୍ପ ସମୟରେ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଡିଜାଇନ୍ କରାଯାଇଛି। ଏହି ବେଡ୍କୁ ମଜବୁତ ଷ୍ଟିଲରୁ ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ ଅନେକ ଫିଚର ଅଛି, ଯାହା ଭୂକମ୍ପ ସମୟରେ ମଣିଷକୁ ଆଘାତ ପାଇବାରୁ ରକ୍ଷା କରିବ। ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ରେ ସେନ୍ସର ଦିଆଯାଇଛି। ଯେତେବେଳେ ଭୂକମ୍ପ ହୁଏ, ସେତେବେଳେ ଏହି ସେନ୍ସର ଆକ୍ଟିଭ ହୋଇଯାଏ ଏବଂ ଆପଣଙ୍କୁ ସୁରକ୍ଷା ଦେବାରେ ଏହା ସାହାଯ୍ୟ କରିଥାଏ। ଏହି ସେନ୍ସର ସାହାଯ୍ୟରେ ବେଡ୍ ଆକ୍ଟିଭ ହୋଇଯାଏ ଏବଂ ଭୂକମ୍ପ ସମୟରେ ଆପଣଙ୍କୁ କଭର କରିଥାଏ, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ କିପରି କାମ କରେ? ଭୂକମ୍ପ ଆସିବା କ୍ଷଣି ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ ଆପଣଙ୍କୁ ବେଡ୍ ଭିତରେ ରହିବାକୁ ସାହାଯ୍ୟ କରେ ଏବଂ ଆପଣଙ୍କୁ କୌଣସି ପ୍ରକାରର ଆଘାତ ପହଞ୍ଚାଇବାକୁ ଦେଇନଥାଏ। ଏହି ବେଡ୍ରେ ଥିବା ମଜବୁତ ଫ୍ରେମ୍ ଭୂକମ୍ପ ଝଟକାର ସାମ୍ନା କରେ ଏବଂ ଏଥିରେ ଥିବା ସୁରକ୍ଷା ବେଲ୍ଟ ଆପଣଙ୍କୁ ବେଡ୍ରେ ବାନ୍ଧି ରଖେ। ବେଡ୍ରେ ଥିବା ଗଦି ଭୂକମ୍ପ ଝଟକା ଅନୁଭବ କରିବାକୁ ଦିଏ ନାହିଁ ଏବଂ ଆପଣଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ରେ କ'ଣ ଫିଚର ରହିଛି, ଆସନ୍ତୁ ଜାଣିବା। ମଜବୁତ ଫ୍ରେମ୍। ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ରେ ଲାଗିଥିବା ଫ୍ରେମ୍ ମଜବୁତ ଧାତୁ କିମ୍ବା କାଠରେ ପ୍ରସ୍ତୁତ, ଯାହା ଭୂକମ୍ପ ଝଟକାକୁ ସାମ୍ନା କରିପାରେ। ସୁରକ୍ଷା ବେଲ୍ଟ। ଏହି ବିଛଣାରେ ସୁରକ୍ଷା ବେଲ୍ଟ ଥାଏ, ଯାହା ଭୂକମ୍ପ ସମୟରେ ଆପଣଙ୍କୁ ବିଛଣାରେ ଠିକ୍ ଭାବେ ରହିବାକୁ ସାହାଯ୍ୟ କରିଥାଏ। ଗଦି। ଭୂକମ୍ପ ସମୟରେ ହେଉଥିବା ଝଟକାକୁ କମ୍ କରିବା ପାଇଁ ଗଦିଗୁଡ଼ିକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ୟୁଜରଙ୍କୁ ଆଘାତ ଲାଗିବ ନାହିଁ। କିଛି ଆର୍ଥକ୍ୱେକ୍ ପ୍ରୁଫ୍ ବେଡ୍ରେ ଅନ୍ୟାନ୍ୟ ଫିଚର ଅଛି, ଯେପରିକି ଅକ୍ସିଜେନ୍ ସିଲିଣ୍ଡର। ଯଦି ଭୂକମ୍ପ କାରଣରୁ କୋଠା ଭୁଶୁଡ଼ି ପଡ଼େ, ତେବେ ଅକ୍ସିଜେନ୍ ସିଲିଣ୍ଡର କିଛି ସମୟ ପାଇଁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହି ବେଡ୍ରେ ଏକ ପାଣି ବୋତଲ ସହ ଖାଦ୍ୟ ସାମଗ୍ରୀ ମଧ୍ୟ ଥାଏ, ଯାହା ଆପଣଙ୍କୁ 2-4 ଦିନ ପର୍ଯ୍ୟନ୍ତ ଭୋକ ଏବଂ ଶୋଷରୁ ରକ୍ଷା କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।